ବରଗଡ଼ ଜିଲ୍ଲା ଅତାବିରା ବ୍ଲକ 53 ନମ୍ବର ଜାତୀୟ ରାଜପଥ ରେଙ୍ଗାଲି କ୍ୟାମ୍ପଠାରୁ ଥୁଆପାଲି ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ସାଇକେଲ ଆରୋହୀ, ବାଇକ୍ ଆରୋହୀ, ଚାରିଚକିଆ ଯାନ, ବସ୍ ଯାତ୍ରୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ବିଭାଗର ଉଚ୍ଚ ପଦାଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଇଛି। ବରଗଡ଼ରୁ ଜୟନ୍ତ ଥାପା, ଆର୍ଏସଟିଭି ଓଡ଼ିଆ।